ଶଙ୍ଖାଳି ଗୋ ବଜାଇ ଅନନ୍ତ ତାଳି। ହରି ବୋଲା ହୁଲି ହରି ବୋଲା ହୁଲି ହରି ବୋଲା ହୁଲି। ମହାବ୍ରହ୍ମ ମହିମା ଉଦ୍ଧବ ଦଂଶନା ରଜନୀ ଦଂଶନାର ମନବାଞ୍ଛା ପୂର୍ଣ୍ଣ ହେ ମହାବ୍ରହ୍ମ ମହିମା। ତାଙ୍କର ବାଳକ ବାଳିକାକୁ ବିଶ୍ୱାସ ପରମାୟତ ମହାବ୍ରହ୍ମ ମହିମା। ଉପସ୍ଥିତ ବ୍ରହ୍ମ ମହିମା ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କର ମହାବ୍ରହ୍ମ ମହିମା। ଗ୍ରହ ରିଷ୍ଟ କାଳ ବିଘ୍ନ ଦୁଃଖ ଦୂର ମହିମା। ତାଙ୍କର ପରିବାର ସୁଖୀ ରଖ ମହିମା। ଏ ବାଳିକାକୁ ବିଦ୍ୟା ବୁଦ୍ଧି ପ୍ରବୀଣ କର, ବିଶ୍ୱାସ ପରମାୟତ ମହିମା। ବଜରଙ୍ଗୀ କରନ୍ତୁ ମହିମା। ପ୍ରଭୁ ଦୟା କର ମହିମା। ସୁନା ବ୍ରହ୍ମଙ୍କର କଲ୍ୟାଣ ମହିମା। ଦାତା ଭକ୍ତା ମାନଙ୍କର ମନବାଞ୍ଛା ପୂର୍ଣ୍ଣ ମହିମା। ଉପସ୍ଥିତ ମାତା ପିତା ମାନଙ୍କର ମନୋକାମନା ପୂର୍ଣ୍ଣ ମହିମା।
ଆମର ପିଲା ଏଇଠି ପାଣି ଦେଇଥିଲା ପିଲା ଅଭି ପାଣି ଦେଇଥିଲା।
ଭଜନ ପାର୍ଟି ଆଇଲେ ମାନେ ମୂଲ କରବେ। ହଉ, ଭଜନ ପାର୍ଟି ଆପଣ ମାନେ ଆସିଲେ ମୂଲ କରବେ। ହଉ, ମୂଲ କରନ୍। ତତେ ବୁଝାମା। ମହାବ୍ରହ୍ମ ମହିମା ଦାତାର ମନୋକାମନା ପୂରଣ ହଉ ମହାବ୍ରହ୍ମ ମହିମା। ଉଦ୍ଧବ ଦଂଶନା ରଜନୀ ଦଂଶନା ବାଲ ବାଚ୍ଚା ସୁଖୀ ରଖ ମହିମା। ସର୍ବବିଧ ମଙ୍ଗଳ କରେ ବାଳକକୁ ବଜରଙ୍ଗୀ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରବୀଣ କର, ଦୁଃଖ ଖଣ୍ଡନ ହଉ ମହିମା। ପ୍ରଭୁ ଦୟା କର ମହିମା। ଗୁରୁ ବ୍ରହ୍ମ ମହିମା। ବନ୍ଦନା ପାଦ ପଦ୍ମ ଗୋ, ବନ୍ଦନା ପାଦ ପଦ୍ମ ଗୋ। ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦକୁ। ଧ୍ୟାଇ ସବି ପୟରକୁ, ବନ୍ଦନା ପାଦ ପଦ୍ମ।
ମହିମା। ଉପସ୍ଥିତ ଥିବା ମାତା ପିତା ବଲ୍ୟ ବୃଦ୍ଧ ବନିତା ସୁଖୀ ଏକ ମହିମା। ଦମକିପାଲି ଗ୍ରାମର ଦୁଃଖ ଯାଇ ସୁଖ ପ୍ରାପ୍ତି କରାନ୍ତୁ ମହାମହିମା। ବ୍ରହ୍ମଙ୍କର ସୁଦୟା ହୋ ମହିମା। ଉଦ୍ଧବ ଦଂଶନା, ରଜନୀ ଦଂଶନା, ବାଲ ବାଚ୍ଚା ସପରିବାର ସୁଖୀ ରଖ ମହିମା। ଯେ ଯେନ୍ଥି ଲାଗି ଗୁରୁଦ୍ୱାରେ ହାରି ଗୁହାରି କରିଛନ୍ତି, ମନୋକାମନା ପୂରଣ ହୋ ମହିମା। ବ୍ରହ୍ମଙ୍କର ସୁଦୟା ହୋ ମହାମହିମା। ପ୍ରଭୁ ଦୟା କର ମହାମହିମା। ସର୍ବେ ସୁଖୀ ଲଭନ୍ତୁ ମହିମା। ଦମକିପାଲି ଗ୍ରାମର ଗତିଆ ପର୍ଜା, ୱାର୍ଡ ମେମ୍ବର, ସରପଞ୍ଚ, ଆବଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତି ମହିମା। ଗାଈ ବାଛୁରୀ ହରାଗୁଡ଼ା ଯାହା ଅଛନ୍ତି ସୁଖ ପ୍ରାପ୍ତି କରାନ୍ତୁ ମହାମହିମା। ବ୍ରହ୍ମଙ୍କର ଆଶୀର୍ବାଦ ହୋ ମହିମା। ଦେଶ ରାଜ୍ୟର ମଙ୍ଗଳ ହୋ ମହାବ୍ରହ୍ମ ମହିମା। ଦେଶ ବିଦେଶର ଦୁଃଖ କଷ୍ଟି ହରଣ ହୋ ମହାବ୍ରହ୍ମ। ଶୂନ୍ୟବାସୀଙ୍କର ସୁଦୟା ହୋ ମହିମା। ସର୍ବେ ସୁଖୀ ଲଭନ୍ତୁ ମହିମା।
ତମେ ଦେଖୁଥିବ ଯେନ୍ଟାକି ମୁଇଁ ଦମକିପାଲି ଅଛେ, ଯେନ୍ଟା ଇହାଦେ ବାବା ଯାତ୍ରା ଚାଲିଛେ, ତମେମାନେ ଦେଖିପାରୁଥିବ ଇହାଦେ ଯେନ୍ଟାକି ଇହାଦେ ବାବାମାନେ ଇହାଦେ
ପାଣି ପକେଇଲେ ସୁରେ
ବହୁତ ବୁଝଉଛନ୍, କହୁଛନ୍। ତମେମାନେ ଦେଖୁଥିବ ଯେନ୍ଟା ଇହାଦେ ଗାଁନ ବହୁତ ଭିଡ଼ ହେଇଛନ୍।
ସତ୍କର୍ମ କରୁ ବୋଇଲେ ତୁଇ କରିନେ ସୁରେ ମନ କା ହେଲା ଯେ ମା ବୁଆକେ ମୁଡ଼ି ସୁରେ ମନ କା ହେଲା ଯେ ଦେବତା ଦେଇଛେ ଯାର ବତେଇଛେ ତାହାକେ ନି ଚିହ୍ନବାର ଆମେ।
ତମେମାନେ ଦେଖୁଥିବ କେତେ କେତେ ଇହାଦେ ଅଛନ୍। ଜୋ ଜଳୁଛେ ଯେନ୍ଟାକି ହୋମ କହୁଛନ୍। ଆଉ ଇହାଦେ ଯେନ୍ଟାକି ଇହାଦେ ଯେନ୍ ବୁଝଉଛନ୍ ବାବାମାନେ, ସେନେ ଦେଖୁଛନ୍, ବାବା ନିଜେ ବୁଝଉଛନ୍ ସେତେବେଳେ ଦେଖୁଥିବ ଇହାଦେ ଟିକେ ଟିକେ
ଯଦି ବି ବିଧବା ପହଞ୍ଚିଗଲା ଏ ବାବୁ କେନ୍ତା କଲୁ କାଁ କରୁ ବିଧବା ସେ ଆମର ବୁଢା ସେ ଦୁଲି ତାର ସାଙ୍ଗକୁ ଦେଇଲା ଯେ କାଁ ରେ ଠୁ ବେଡ଼ା ବିଧବାର କଥା କେ ଆମର ମାନୁଛେ ବୁଆ, ବୁଆର କଥା କେ ନି ମାନବା ଯେ ଏ ବାପା ଆମକୁ ଜନମ ଜାତ କରିଛ, ସବୁ ଟିକେ ମିଶେଇ ଦେଲେ ବନେ ହେତା ବୋଲି କହିଲେ ତ ସେଟା ପନ୍ତା।
ଦେଖୁଛନ୍ ଇହାଦେ ଯେନ୍ଟାକି ବାବା ବୁଝଉଛନ୍।
ଠୁକ ମେଢା ବୋଲେ ମେଢା ଠୁକି ଯିମା।
ଦେଖୁଥିବ ଇହାଦେ ଯେନ୍ଟାକି ସବୁ ବହୁତ
ଯେ ଆମକୁ ମୁନୁ ମାଗର ଗଲା ତାହାକେ ନେଇ ଚିହ୍ନଲା।
ଦେଖ
ଯେ ଧର୍ମ ଦୟା ନ ବିଚାରେ ମାଂସ ରକ୍ଷଣେ ପଶୁ ମାରେ।
ସବୁଆଡ଼େ ଟିକେ ଟିକେ ଦେଖୁଥିବ, ଲୋକେ ଦେଖବାର୍ ଲାଗି ବହୁତ ଲାଗୁଛି। ଦେଖ ଇହାଦେ ତମେମାନେ ଦେଖୁଥିବ ଇହାଦେ ଦେଖ, ତମେ ସବୁଆଡ଼େ ଗୋଟେ ଗୋଟେ ଦେଖୁଥିବ।
ଦିଗତା ଭ୍ରମ ଦୁଃଖୀ ହୋ ଦୁଃଖୀ ସେ ବୋଲାଇ ଉଭୟ ଲୋକ ସୁଖ ନାଇଁ ଅଳପ ଲୋକ ସୁଖ ମତୁଆ।
ଇହାଦେ ଗାଁନ ଇହାଦେ ଚାଲିଛେ, ତମେ ତ ଦେଖୁଥିବ ଇହାଦେ ଯେହେତୁ ଗାଁନ ଦେଖବାର୍ ଲାଗି ବହୁତ ଲୋକ ଜମା ହେଇଛନ୍।
ତାହାକେ 50 ଟଙ୍କା ବୋଲେ ଆରେ ଦିନ 250।
ଚାଲ ଦେଖୁଛେ ତମକୁ ସବୁଆଡ଼େ ଟିକେ ଟିକେ ଯେନ୍ଟାକି ବୁଝଉଛନ୍ ବାବା ମାନେ ବାବାମାନେ ଆଗରେ ବସିଛନ୍, ତମେମାନେ ଦେଖୁଛ ଇହାଦେ ଯେନ୍ଟାକି ଆଗରେ ସବୁଆଡ଼େ ଟିକେ ଟିକେ ଦେଖଉଛ ତମକୁ।
କୁଟୁମର ଚିନ୍ତା କିଏ ଦେଖୁଛେ? ପୁଅ ନାତି ପିଇଲେ ନି ପିଇଲେ, ତାର ପୁଅ ଜି ତାର ସ୍ତ୍ରୀ ଖାଇଲା ନି ଖାଇଲା ଚିନ୍ତା କିଏ କରବା? ମଧୁରା ଜନା ମଦ ଖାଇ ଆର୍ ସୁର ସୁର ତାର ନାଇଁ
ଇହାଦେ ଯେନ୍ଟାକି ହୋମ ଅଗ୍ନି ଚାଲିଛେ, ତମେମାନେ ଦେଖୁଥିବ, ତମେମାନେ ଦେଖିପାରୁଥିବ ଯେନ୍ଟାକି ଏଇଟା ବାବାମାନଙ୍କ ଯାତ୍ରା ଚାଲିଛେ, ଯେନ୍ଟା ଦୀପ ଯେନ୍ଟାକି ଅଖଣ୍ଡ ଜଲୁଛେ, ତମେମାନେ ଦେଖିପାରୁଥିବ।
ଗୁଣ। ସେ ଜିନିଷଟା ଆମେ ବର୍ଜନ କରବାର ଲାଗି ଆମର ଲାଗି ଖଣ୍ଡା ଅଛି। ଏ ଟଙ୍ଗା ତାବଲି କିଛି ନିସେ ବୁଆ। ଯେନ୍ ତାବଲି ଦେଇଛନ୍ ଭଗବାନ ସତଟା ହଉଛି
ଦେଖୁଥିବ ତମେମାନେ ବହୁତ ଦେଖୁଛନ୍ ଇ ଗାଁନ ଯେନ୍ଟାକି ମେଳା ଚଲଉଛନ୍।
ଗୁଣ।
ଆଉ ମୁଇଁ ଦେଖୁଛେ ଇହାଦେ ତମକୁ ଭିଡ଼ିଓ କରି କେନ୍ତା ହେବା ଯେ ତମେମାନେ ଦେଖୁଥିବ କେତେ କେତେ ଜମା ହେଇଛନ୍।
ଦିନେ ଅର୍ଜୁନକେ କୃଷ୍ଣ କହିଥିଲେ, ଧନୁର୍ଧର ବୀର ତମେ ଜିଣି ନ ପାରିବେ ରଣେ।
ଦେଖ, ଗାଁରେ ବହୁତ ଜମା ହେଇଛନ୍, ତମେମାନେ ଦେଖିପାରୁଥିବ।
ଯେ ଅର୍ଜୁନ ବୋଇଲେ ର ମା ଗାନ୍ଧାରୀ ଟିକେ ଆଏସି ଗଲେ ଯେ ମା ଦେଖ ତ ମା, 12 ଯୁଗ ଧରି ମୁଇଁ ଶୂନ୍ୟ ଶୂନ୍ୟ ରଥ ପାଇଥିଲି, କେତେ ଦୁର୍ଯ୍ୟୋଧନ ସୈନ୍ୟ ଥାକ ମାରିଛେ ଯେ ଠିକ ନି।
ଆଉ ଇହାଦେ ତମେ ଦେଖୁଥିବ ଯେନ୍ଟାକି ଗାଁନ ବହୁତ ପୟାଡ଼କେ ମେଲା ହେଇଛେ। ଆଉ ମୋର୍ ସାମନେ ଏଇଟା ହୋମଗିନି ଚାଲିଛେ, ତମେ ଦେଖ ଇହାଦେ ଯେନ୍ଟା ଚାଲୁଛେ, ତମେ ଦେଖୁଥିବ ବହୁତ ଖତରନାକ ହୋମ ଜଲୁଛେ।
ମତେ ଖାଇବା ବେଲେ ମୁଇଁ ଭଣ୍ଡା ଟିକେ ରାନ୍ଧି ଯା ବଇଛେ, ତୁମେ ଯ ମାଜା କରିଦେଇଛ।
ଆଉ ଯେନ୍ଟାକି ଏଇଟା ମୋର୍ କାକା ଦେଖୁଥିବ ତମେ।
ନାଇଁ ମୋର ଗୁରୁ ବ୍ରହ୍ମ ମହିମା।
ଆଉ ଇହାଦେ ଇ ଗାଁନ ବହୁତ ଲୋକ ଜମା ହେଇଛନ୍, ତମେମାନେ ଦେଖୁଥିବ କେତେ କେତେ ଦେଖ କେତେ କେତେ ଇହାଦେ ଦେଖାମି।
ଉପସ୍ଥିତ ମାତା ପିତା ମାନଙ୍କ ଯୁଗଳ ଗୋଷ୍ଠୀ ଖଣ୍ଡନ ହଉ ମହିମା। ଦାତାର ମନୋକାମନା ପୂରଣ ହଉ ମହାମହିମା।
ଇହାଦେ ଆଗରେ ବାବା ମାନେ କାଣା କହୁଛନ୍ କହେମି।
ତାଙ୍କର ଏତେ ଯୁଗ।